କେନ୍ଦ୍ରାପଡାରେ ମା ଗଜଲକ୍ଷ୍ମୀଙ୍କ ପୂଜା ନୀଳାମ୍ବରରେ। କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ମାଙ୍କର ପୂଜା 7 ଦିନ ଧରି ବହୁ ଆଡ଼ମ୍ବର ସହକାରେ ହୁଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ପୂଜା ମଣ୍ଡପରେ 4 ଫୁଟ ଉଚ୍ଚତାରେ ମାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଭକ୍ତମାନଙ୍କର ସମାଗମ ନଥିଲା, ନା ସାଜସଜା ନା ଆତସବାଜି ଥିଲା, ତ ଭକ୍ତମାନଙ୍କ ମଧ୍ୟରେ ସରାଗ ନଥିଲା। ସରକାରଙ୍କର ଗାଇଡ଼ଲାଇନ୍ ମାନି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସମାପନ ହୋଇଛି।
ପୂଜା ପାଇଥିଲେ, ଆଜି 7 ଦିନ ହେଇଗଲାଣି, ଯେ ବିସର୍ଜନ ହେଉଛନ୍ତି, କେତେ ଦୁଃଖ ଲାଗୁଛି? ଆଜି ପଳେଇ ଯାଉଛନ୍ତି ମା, କେମିତି କ'ଣ?
ନିଶ୍ଚିତ ତ ଦୁଃଖ ଲାଗିବ। ଏଟା ବର୍ଷକରେ ଥରେ ଆମେ 7 ଦିନ ଖୁସି ହଉ, ଆଜି ବିସର୍ଜନ ହେଇକି ପାଣିକି ଯିବେ। ଠା ଠା ମଣ୍ଡପରେ ଆମର 100 150 ମେଢ଼ ହୁଅନ୍ତି, ସବୁ ଠାକୁର ଛୋଟ ଛୋଟ ହେଇଛନ୍ତି। ତା ଦେହରେ ସ୍କ୍ରିନ୍ ପକେଇକି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ସ୍କ୍ରିନ୍ ପକେଇ ରଖୁଛନ୍ତି। ଲୋକମାନେ କେହି ଦେଖିପାରୁନାହାନ୍ତି, ବୁଲି ପାରୁନାହାନ୍ତି। ପିଲାମାନଙ୍କର ମନ ଦୁଃଖ ହେଉଛି। କେଉଁଠି ବାଜା ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଏଇ ଠାକୁରଙ୍କୁ ପୂଜା କରୁଛନ୍ତି ତ ଆଢ଼ୁଆଳରେ ପୂଜା କରୁଛନ୍ତି। ସେଥିରେ ବି ଦୁଃଖ ଆସୁଛି, କାହିଁ ଠାକୁର ଆଜି ବିସର୍ଜନ ହେଉଛନ୍ତି। ଏତେ ବଡ଼ ସହର ଆମର, ଏତେ ବଡ଼ ପୂଜା ପର୍ବ, ଯାହା ବି ହଉ ଯେତିକିରେ ପୂଜା କରୁଛୁ, ଠାକୁରଙ୍କୁ ବିଦାୟ ଦେଉଛୁ, ଦୁଃଖ ଆସୁଛି। ଆଉ କ'ଣ କହିବା? କୋଭିଡ଼ ନିୟମକୁ ମାନିକିନି, ଗଭର୍ଣ୍ଣମେଣ୍ଟର ନିୟମ ମାନିକିନି, ଏ ପୁଲିସ ଭାଇମାନେ ଆମକୁ ଯେତିକି ତାଗିଦ କରିଛନ୍ତି, ତାଙ୍କ କଥାକୁ ମାନିକିନି ଆମେ ସ୍କ୍ରିନ୍ ପକେଇକି ପୂଜା କରୁଛୁ। ଏତିକିରେ ରହିକିନି ଆମେ ପୂଜା ପାଠ କରୁଛୁ। ମନରେ ଦୁଃଖ ବହୁତ। ଠାକୁର ଛୋଟ, ତା ଦେହରେ କିଛି ନାହିଁ, ଏ ପୂଜାର କିଛି ମୂଲ୍ୟ ନାହିଁ, ପିଲାଙ୍କ ମନରେ ଖୁସି ନାହିଁ। ଆମ କେନ୍ଦ୍ରାପଡ଼ାର ବଡ଼ ପର୍ବ ହେଉଛି ଗଜଲକ୍ଷ୍ମୀ ପର୍ବ। ପିଲାମାନେ ବର୍ଷ ବର୍ଷ ଅପେକ୍ଷା କରିଥାନ୍ତି, ବର୍ଷ ସାରା ଆମର କେମିତି ଗଜଲକ୍ଷ୍ମୀ ପର୍ବ ଆସିବ। କିନ୍ତୁ ଗଜଲକ୍ଷ୍ମୀ ଏମିତି ହେଉଛନ୍ତି ଯେ ସେ ପୂଜା ହେଇକିନି କେତେ ନ ହେଇକି ଜାଣିପାରୁନାହାନ୍ତି ପିଲା, କେଉଁଠି ଠାକୁର ହେଇଛନ୍ତି, କେଉଁଠି ନ ହେଇଛନ୍ତି।
ତ ଆଜି ଆପଣ ଭକ୍ତିପୂର୍ଣ୍ଣ ଭାବରେ ଠାକୁରଙ୍କୁ କ'ଣ ଜଣେଇଲେ?
ଠାକୁରଙ୍କୁ ଜଣାଉଛୁ ଭକ୍ତିପୂର୍ଣ୍ଣ, କେମିତି ଆମ ଦେଶରୁ ଏ ରୋଗ ଶୋକ ଦୂରେଇ ଯାଉ, ସମସ୍ତେ ଭଲ ହେଇଯାଆନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ନିୟମ କାନୁନ ଉଠେଇ ଦିଅନ୍ତୁ। ଆର ବର୍ଷକୁ ଆମର ଜାକଜମକରେ ପୂଜା ହଉ, ଛୁଆମାନେ ଟିକେ ଖୁସି ହୁଅନ୍ତୁ। ଇଏ ଭାଇଚାରାର ପର୍ବ, ସମସ୍ତେ ଆମର ହିନ୍ଦୁ ମୁସଲମାନ ସମସ୍ତେ ପର୍ବକୁ ପାଳନ କରୁଛନ୍ତି। ଯେହେତୁ କି ସେଥିଲାଗି ପିଲାମାନେ ବହୁତ ଦୁଃଖିତ। ଯାହା ଠାକୁର ଦୁନିଆରୁ ଏ ରୋଗକୁ ଦୂରେଇ ଦିଅନ୍ତୁ, ପୂଜା ଆମର ଭଲ କି ହଉ, ବାଜା ବାଣ ବାଜୁ, ପିଲା ଖୁସି ହୁଅନ୍ତୁ, ଠାକୁର ବି ଖୁସି ହୁଅନ୍ତୁ।
ଦେଲେ।
ମୋର ପଣ୍ଡିତ ଜଗନ୍ନାଥ ପଣ୍ଡା, ମହର୍ଷି ବେଦ ବିଜ୍ଞାନ ପଣ୍ଡିତ।
ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଉତ୍ସବର ପର୍ବ, ଗଣପର୍ବ କହୁଛନ୍ତି, ଭାଇଚାରା ପର୍ବ, ଗଜଲକ୍ଷ୍ମୀ ପୂଜା 7 ଦିନରେ ପଦାର୍ପଣ କରିଛି, ଆଜି ପୂର୍ଣ୍ଣାହୁତି। ତ ଆପଣ କେତେ ଖୁସି? ଆଗରୁ ବି ଆପଣ ଆସନ୍ତି, ପୂଜା କରନ୍ତି, ତ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ 7 ବର୍ଷ ହେଲାଣି ଏ ମଣ୍ଡପରେ ପୂଜା କରୁଛି କାଞ୍ଚି ଅଭିଯାନର ମେଢ଼ରେ।
କେତେ
ଆଉ ମୁଁ ଆଜି ପ୍ରତ୍ୟେକ ବର୍ଷର ଯେଉଁ ସମାଗମ ଦେଖୁଥିଲି, ଆଜି ଏ ସମାଗମ ନାହିଁ। ସମସ୍ତରେ ଦୁଃଖ ଭାବରେ, ମନରେ ଅସନ୍ତୁଷ୍ଟ ଭାବରେ ପୂଜା ଟିକେ ମନରେ ରହିଛି।
ଆପଣ ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରିଛନ୍ତି? ଏ ଦୁନିଆରେ କରୋନା ପ୍ରତି କ'ଣ ଆପଣ ଭାବନା?
ମୁଁ ଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସଂସାରମୟୀ ଏ ସିଦ୍ଧ ବଳଭଦ୍ର ଜଗନ୍ନାଥ ବିରାଜମାନ କରନ୍ତୁ, ସମସ୍ତଙ୍କର ଏ ରୋଗ କ୍ଲେଶ ଦୂରୀକରଣ କରନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଧନ୍ୟବାଦ।